ଭିତରେ ଚକୋଲେଟ୍ କି କୁରକୁରେ କି, ବହୁତ ଭାଇମାନେ ଅଛନ୍ତି ଯେଉଁମାନେ ଜାଣିଥାନ୍ତି, ଯେମିତି ଆମର ରିଙ୍ଗନେକ୍ ପ୍ୟାରଟ୍ ଖାଏ, ତ କେବେ ବି ନୁହଁ। ବଜି ହେଲା ପ୍ୟାରଟ୍ ପ୍ରଜାତିର କି ତରଭୁଜର ମଞ୍ଜି ଥାଏ, ସେଉର ମଞ୍ଜି ଥାଏ, ତ ଆପଣ ସେମିତି ଫ୍ରୁଟ୍ ବାଉଳାରେ ଖାଆନ୍ତି, ତ ସେମାନେ ଯେହେତୁ ଏକ୍ଜୋଟିକ୍, ତ ତାଙ୍କ ଭିତରେ କିଛି ରିଆକ୍ସନ୍ ହେଇପାରେ। କି ଫ୍ରିଜ୍ର ଥଣ୍ଡା ପାଣି ହଉ କି କୁରକୁରେ ହଉ, ଏସବୁ ଜିନିଷ ଯିଏ ଯାହା ଯେମିତି ପାଇଲେ ତାଙ୍କ ଆଗରେ ପକେଇଦେଲା, ସେମିତି କେବେ ବି ପକେଇବେନି। ସେସବୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବାକୁ ନାହିଁ। ତ ନମସ୍କାର, ମୋ ନାଁ ଗୁଡ୍ଡୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୁଡ୍ଡୁ ପେଟ୍ ୱାର୍ଲଡକୁ। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଆକ୍ଚୁଆଲି ଆମେ କୋଉ ଟପିକ୍ ବିଷୟରେ ଆଜି କଥା ହେବା। ଆଉ ଭିଡ଼ିଓରେ ଆମେ କଥା ହେଇଥିଲେ କି ବର୍ଡସ୍ ମାନଙ୍କର ସିଡ୍ ମିକ୍ସ କ'ଣ, ସଫ୍ଟ ଫୁଡ୍ କ'ଣ, ଆମେ ସେମାନଙ୍କୁ କ'ଣ କ'ଣ ସଫ୍ଟ ଫୁଡ୍ ଆଉ ସିଡ୍ ମିକ୍ସ ଦେବା। ତ ଆଜି ଆମେ କଥା ହେବା ବର୍ଡସ୍ ମାନଙ୍କୁ କୋଉ କୋଉ ଜିନିଷ କି କୋଉ କୋଉ ଫୁଡ୍ ଆମେ ପ୍ରୋଭାଇଡ କରିବା ନାହିଁ। ଏଥିପାଇଁ ପ୍ରୋଭାଇଡ କରିବାନି, କାରଣ ସେ ଫୁଡ୍ସକୁ ଯଦି ଆପଣ ଭୁଲରେ ବି ଦଉଛନ୍ତି ବାର୍ଡସ୍ ମାନଙ୍କୁ, ତ ବାର୍ଡସ୍ କ'ଣ କରିବେ ନା, ବାର୍ଡସ୍ଙ୍କର କିଛି ହାର୍ମଫୁଲ୍ ଡିଜିଜ୍ ହେଇପାରେ, ନହେଲେ ବାର୍ଡସ୍ ଆପଣଙ୍କର ରୋଗରେ ପଡ଼ିପାରନ୍ତି, ନହେଲେ କିଛି ଇନଫେକ୍ସନ୍ କି ତାଙ୍କର ଡିଜିଜ୍ କି ଲୁଜ୍ ମୋସନ୍ ଟାଇପ୍ର ଜିନିଷ ହେଇପାରେ, ଯେଉଁଟାକି ଆପଣଙ୍କ ବାର୍ଡସ୍ ପାଇଁ ବିଲକୁଲ ବି ଠିକ୍ କଥା ନୁହଁ। ଆଜିର ଟପିକ୍ ହେଲା ବାର୍ଡସ୍ ମାନଙ୍କୁ ଆମେ କ'ଣ କ'ଣ ଜିନିଷ ଖାଇବାକୁ ଦେବା ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମାନେ ବର୍ଡସ୍ ମାନେ କେବଳ ସିଡ୍ ମିକ୍ସ ଖାଆନ୍ତିନି, ସେମାନେ ଗ୍ରୀନ୍ ଫୁଡ୍ ଖାଆନ୍ତି, ସଫ୍ଟ ଫୁଡ୍ ଖାଆନ୍ତି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ। ତ ତା ଭିତରେ ଯେମିତି ଆମେ ଦାନା 6-7 ପ୍ରକାର ଦେଇଥାଉ, ଗ୍ରୀନ୍ ଭେଜିଟେବୁଲ୍ସ ତାଙ୍କୁ 6-7 ପ୍ରକାର ଦେଇଥାଉ। ତ ଏମିତି ବହୁତ ସାରା ଖାଇବା ବଜିସ୍ଙ୍କର ଅଛି, କକଟେଲ ମାନଙ୍କର ଅଛି, ଜାଭା ଫିଞ୍ଚେସ୍ ସମସ୍ତଙ୍କର ଅଛି। ସବୁ ଜିନିଷ ତାଙ୍କ ଲାଇଫରେ ସବୁଠୁ ବଡ଼ ରୋଲ୍ ପ୍ଲେ କରିଥାଏ, ଠିକ୍ ଅଛି। ପୁରୁଣାରୁ ବାର୍ଡସ୍ ରଖିଛନ୍ତି ତ ସେମାନେ ତ ଆକ୍ଚୁଆଲି ଜାଣିଥିବେ, ଯେଉଁମାନେ ପୁରୁଣା ବ୍ରିଡର ସେମାନେ ତ ଜାଣିଥିବେ ଆକ୍ଚୁଆଲି କ'ଣ କ'ଣ ଖାଇବା ପ୍ରୋଭାଇଡ଼ କରିବା ଦରକାର ଆଉ କୋଉ କୋଉ ଖାଇବା ପ୍ରୋଭାଇଡ଼ କରିବା ଦରକାର ନୁହଁ। ଯେଉଁମାନେ ନୂଆ ନୂଆ କରି ବାର୍ଡସ୍ ଆଣିଛନ୍ତି ଘରକୁ, ସେମାନେ ଆକ୍ଚୁଆଲି ଜାଣିପାରନ୍ତିନି। ତାଙ୍କ ଘରେ ଛୋଟ ଛୁଆ ବି ଥାଇପାରନ୍ତି। ତ କିଏ କୁରକୁରେ ପୁରେଇ ଦେଲା ସେ ବାର୍ଡସ୍ ମାନଙ୍କ ଭିତରେ, କିଏ ଚକୋଲେଟ୍ ପୁରେଇ ଦେଲା। ପ୍ରାୟ ପ୍ୟାରେଣ୍ଟସ୍ ତାଙ୍କ ଛୋଟ ଛୁଆଙ୍କୁ ବୁଝେଇବା ପାଇଁ ଘରକୁ ବାର୍ଡସ୍ ଆଣିଥାନ୍ତି। ଛୋଟ କେଜ୍ରେ ଦୁଇଟା ମେଲ୍ ଫିମେଲ୍ କରିକି ଆଣିଥାନ୍ତି। ଆଉ ତାଙ୍କ ଛୁଆ କ'ଣ କରନ୍ତି ନା କି ସେ କେଜ୍ ଭିତରେ ଚକୋଲେଟ୍ କି କୁରକୁରେ କି, ବହୁତ ଭାଇମାନେ ଅଛନ୍ତି ଯେଉଁମାନେ ଜାଣିଥାନ୍ତି ଏସବୁ ଜିନିଷ, ଯେମିତିକି କଞ୍ଚା ଲଙ୍କା। ସମସ୍ତେ ଭାବନ୍ତି କି ବଜିସ୍ ଗୋଟେ ପ୍ୟାରଟ୍, ତ ସେ ପ୍ୟାରଟ୍ ପ୍ରଜାତିର, ତ ଆମେ ତାକୁ କଞ୍ଚା ଲଙ୍କା ବି ଦେଇପାରିବା, ଯେମିତି ଆମର ରିଙ୍ଗନେକ୍ ପ୍ୟାରଟ୍ ଖାଏ। ତ କେବେ ବି ନୁହଁ। ବଜି ହେଲା ପ୍ୟାରଟ୍ ପ୍ରଜାତିର, କିନ୍ତୁ ଗ୍ରୀନନେକ୍ ନୁହଁ, ଠିକ୍ ଅଛି। ଶୁଆ ନୁହଁ, ସେ ଗ୍ରୀନନେକ୍ ନୁହଁ। ଗ୍ରୀନନେକ୍ ଆମର ଲଙ୍କା ଖାଏ, କିନ୍ତୁ ବଜି କେବେ ବି ଲଙ୍କା ଦେବେ ନାହିଁ। ଆଉ କ'ଣ କ'ଣ ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରିବାନି? ଯେମିତି ଫ୍ରିଜର ଥଣ୍ଡା ପାଣି ହଉ, ଫଳର ମଞ୍ଜି ହଉ, ଯେମିତି ତରଭୁଜର ମଞ୍ଜି ଥାଏ, ସେଉର ମଞ୍ଜି ଥାଏ, ତ ଆପଣ ସେମିତି ଫ୍ରୁଟ୍ସକୁ ଖାଇବାକୁ ଦେଇପାରିବେ, କିନ୍ତୁ ମଞ୍ଜି ଖାଇଲେ ତାଙ୍କ ପାଇଁ ବହୁତ ହାର୍ମଫୁଲ୍ ହେଇଥାଏ, ଠିକ୍ ଅଛି। ତ କୁରକୁରେ, ଚକୋଲେଟ୍ ବଗେରା କେବେ ବି ଆପଣ ତାଙ୍କ କେଜ୍ ଭିତରେ ପକେଇବେନି, କାରଣ ତାଙ୍କ ପାଇଁ ବହୁତ ବିପଦ, ଠିକ୍ ଅଛି। କାରଣ ସିଏ ଗୋଟେ ୱାନ୍ ଟାଇପ୍ ଅଫ୍ କେମିକାଲ, କିନ୍ତୁ ସେମାନେ ଯଦି ବାଉଳାରେ ଖାଆନ୍ତି, ତ ସେମାନେ ଯେହେତୁ ଏକ୍ଜୋଟିକ୍, ତ ତାଙ୍କ ଭିତରେ କିଛି ରିଆକ୍ସନ୍ ହେଇପାରେ। ଭଲ ଭଲ ଖାଇବା ଦିଅନ୍ତୁ, ଯେମିତିକି ଧନିଆ ପତ୍ର, ପୋଦିନା ପତ୍ର, ତୁଳସୀ ପତ୍ର, ଏସବୁ ଖାଇବାକୁ ଦିଅନ୍ତୁ। ଭଲ ଭଲ ସିଡ୍ ମିକ୍ସ ଦିଅନ୍ତୁ, କାଙ୍ଗନି ଦାନା, ତାପରେ ନାଇଜର ଦାନା, ଏସବୁ ଜିନିଷ ଖାଇବାକୁ ଦିଅନ୍ତୁ, ଠିକ୍ ଅଛି। ଯଦି ସଫ୍ଟ ଫୁଡ୍ ଦଉଛନ୍ତି, ତାହେଲେ ସିଝା ଅଣ୍ଡାକୁ ଦେଇପାରିବେ, ବ୍ରେଡ୍ ଦେଇପାରିବେ, ରୁଟି ଦେଇପାରିବେ, ଗହମ ଦେଇପାରିବେ, ଏସବୁ ଜିନିଷ ଖାଇବାକୁ ଦିଅନ୍ତୁ। କିନ୍ତୁ କେବେ ଆପଣ କଞ୍ଚା ଲଙ୍କା, ଚକୋଲେଟ୍ କି ଫ୍ରିଜ୍ର ଥଣ୍ଡା ପାଣି ହଉ କି କୁରକୁରେ ହଉ, ଏସବୁ ଜିନିଷ ଯିଏ ଯାହା ଯେମିତି ପାଇଲେ ତାଙ୍କ ଆଗରେ ପକେଇଦେଲା, ସେମିତି କେବେ ବି ପକେଇବେନି କି ଅଲଗା କେଉଁ ଗଛର ପତ୍ର ଆଣିକି ତାଙ୍କୁ ଦେଇଦେବେନି ଖାଇବା। ଟୋଟାଲ ଉପରେ ଅଲଗା। ସେମାନେ ଯେଉଁ ପତ୍ର ଖାଆନ୍ତି, ସେମାନେ ଖାଆନ୍ତି ନିମ୍ବ ପତ୍ର, ତୁଳସୀ ପତ୍ର, ପୋଦିନା ପତ୍ର, ଏସବୁ, ଧନିଆ ପତ୍ର, ଏସବୁ ଖାଆନ୍ତି। କିନ୍ତୁ ଆପଣ କେଉଁ ଗଛର ପତ୍ର ଆଣିକି ତାଙ୍କୁ ସେମିତି ଖାଇବାକୁ ଦେଇପାରିବେନି, କାରଣ ସେ ତାଙ୍କ ପାଇଁ ବହୁତ ଟକ୍ସିକ୍ ହେଇଯିବ। ସେମାନଙ୍କର କେୟାର ନିଅନ୍ତୁ। ଡିସେମ୍ବର ସିଜନ୍ ଆସିସାରିଛି, ବାର୍ଡସ୍ ମାନେ ଆପଣଙ୍କର ବହୁତ ବ୍ରିଡ଼ିଂ କରୁଥିବେ, ବହୁତ ଭାଇମାନଙ୍କର ଚିକ୍ସ ବି ପଳେଇ ଆସିବେଣି, ଠିକ୍ ଅଛି। ଡାଏଟ୍ରୁ ହିଁ ବାର୍ଡସ୍ କେବଳ ଗ୍ରୋଥ୍ କରନ୍ତି, ଆଉ କୌଣସି ବି ଜିନିଷ ନାହିଁ। କେବଳ ଡାଏଟ୍ ଆଉ ଆପଣଙ୍କର କେୟାର, ଠିକ୍ ଅଛି। ଯଦି ଆପଣ ତା ଦେହରେ ମେଡ଼ିସିନ ଟିକେ ଆଡ଼୍ କରୁଛନ୍ତି, ତାହେଲେ ଆହୁରି ଆପଣଙ୍କୁ ବୁଷ୍ଟ ମିଳୁଛି। ତ କେବେ ବି ଆପଣ ବାର୍ଡସ୍ ମାନଙ୍କ ଡାଏଟ୍ ଏପଟ ସେପଟ କରନ୍ତୁନି, ତାଙ୍କୁ ଇଆଡ଼ୁ ସିଆଡ଼ୁ ଜିନିଷ ଖାଇବାକୁ ଦିଅନ୍ତୁନି, ଠିକ୍ ଅଛି। କାରଣ ଡାଏଟ୍ରୁ ହିଁ ସମସ୍ତେ ଗ୍ରୋ କରନ୍ତି। ଯେମିତି ମଣିଷମାନେ ଡାଏଟ୍ରୁ ହିଁ ଗ୍ରୋ କରନ୍ତି, ସେମିତି ବାର୍ଡସ୍ ମାନେ ତାଙ୍କର ଯଦି ଆପଣ ପରଫେକ୍ଟ ଡାଏଟ୍ ରଖିବେ, ଡାଏଟ୍ରୁ ହିଁ ଆପଣଙ୍କୁ ଡବଲ ଫାଇଦା ମିଳିବ, ତାଙ୍କର ଗ୍ରୋ ହେବ, ସେମାନଙ୍କୁ ଫାଇଦା ମିଳିବା ସହିତ ଆପଣଙ୍କୁ ବି ଫାଇଦା ମିଳିବ। କାରଣ ଭଲ ଚିକ୍ସ କରିବେ, ଭଲ ମେଟିଂ ହେବ, ଭଲସେ ବ୍ରିଡ଼ିଂ କରିବେ, ବହୁତ ସାରା ଏଗ୍ ଲେ କରିବେ, ଠିକ୍ ଅଛି। ଆମର ଭିଡ଼ିଓ ବନେଇବାର କାରଣ ଏଇଆ ଥିଲା କି ବର୍ଡସ୍ ମାନଙ୍କର ଡାଏଟ୍ ଆକ୍ଚୁଆଲି ହେଉଛି ବହୁତ ବଡ଼ ଜିନିଷ, ଠିକ୍ ଅଛି। ଆପଣ ଯାହା ନାହିଁ ତାକୁ ସେମାନଙ୍କୁ ଖାଇବାକୁ ଦେଇପାରିବେନି, ଠିକ୍ ଅଛି। ଯାହା ସେମାନଙ୍କର ଖାଇବା ଆପଣ ସେଇଆକୁ ହିଁ ଦିଅନ୍ତୁ, ଦେଖିବେ ବେଟର ବ୍ରିଡ଼ିଂ ପ୍ରୋସେସ୍ ପାଇବେ।
କେଉଁ ଖାଇବା ଦବା କଥା ଆଉ କେଉଁ କେଉଁ ଖାଇବା ଦବା କଥା ନୁହଁ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆଉ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଠିକ୍ ଅଛି, ମୋ ଚ୍ୟାନେଲ ନାଁ ହେଲା ଗୁଡୁ ପେଟ୍ ୱାର୍ଲଡ। ଭିଡ଼ିଓ ଯଦି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ବହୁତ ଶୀଘ୍ର ଆମର 500 ସବସ୍କ୍ରାଇବର ହେବାକୁ ଯାଉଛି। ଆପଣମାନଙ୍କର ସପୋର୍ଟ ଦେଖାନ୍ତୁ। ଠିକ୍ ଅଛି, ବହୁତ ସାରା ନୂଆ ନୂଆ ବ୍ଲଗ୍ ବି ଆସିବାକୁ ଯାଉଛି। ବହୁତ ସାରା ଜିନିଷ ସେଥିପାଇଁ କିଣା ହେଇଗଲାଣି। ଆକ୍ଚୁଆଲି ଟାଇମ୍ ହିଁ ହେଉନି ବ୍ଲଗ୍ ବନେଇବାକୁ, କିନ୍ତୁ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ମୁଁ ଟାଇମ୍ ବାହାର କରିକି ନିଶ୍ଚିନ୍ତ ବ୍ଲଗ୍ ବନେଇବି। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ରେ ମୋତେ ବହୁତ ସାରା ମୋଟିଭେସନ୍ ମିଳୁଛି ଭିଡ଼ିଓ ବନେଇବାକୁ। ବହୁତ ଶୀଘ୍ର ଆମ ଚ୍ୟାନେଲ୍ ଇମ୍ପ୍ରୁଭ୍ ହେଇଛି, ସେମିତି ଭଲ ପାଇବା ଦେଖନ୍ତୁ। ଆପଣଙ୍କ ଭଲ ପାଇବା ରହିଲେ ଏମିତି ଆମେ ବହୁତ ଆଗକୁ ଯିବା ଆଉ ବହୁତ ବଢ଼ିଆ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇକି ଆସିବି। ଭାଇମାନଙ୍କର କମେଣ୍ଟ ଆସୁଥିଲା କି ଲଭ୍ ବାର୍ଡ଼ ଉପରେ, କକଟେଲ ଉପରେ ଭିଡ଼ିଓ ଆଣିବାକୁ। ଆକ୍ଚୁଆଲିରେ ମୁଁ ଆପଣମାନଙ୍କୁ କହିଦେବାକୁ ଯାଉଛି, ଆମର ବଜିଜ୍ ମାନଙ୍କର ଯେଉଁ ବଜି ବାର୍ଡ଼ସ୍ ଅଛନ୍ତି, ତାଙ୍କର ଗୋଟେ ମୁଁ ରୁଟିନ୍ ବନେଇଛି। ତ ସେ ରୁଟିନ୍ରେ ତାଙ୍କର ଯେତେକ ଜିନିଷ ଅଛି, ଯେତେକ କ୍ୟାଟେଗୋରୀ ଅଛି, ସେତକ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବାକୁ ନାହିଁ। ଠିକ୍ ଅଛି, ବହୁତ ସାରା ଭିଡ଼ିଓ ଅଛି ବଜିସ୍ ବାର୍ଡ଼ସ୍ଙ୍କ ବିଷୟରେ, ସେସବୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବାକୁ ନାହିଁ। ତ ସେ ଏପିସୋଡ଼ ସରିଲେ ଆମେ ଗୋଟେ କକଟେଲର ଏପିସୋଡ଼ ବାହାର କରିବା, ପୁଣି ଫିଞ୍ଚେସ୍, ପୁଣି ଜାଭା, ପୁଣି ଲଭ୍ ବାର୍ଡ଼, ଏମିତି ବହୁତ ସାରା ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ଗୋଟେ କ୍ରାଇଟେରିଆ ଆଗ ସରିଯାଉ, ତାପରେ ଧୀରେ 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 ଗୋଟେ ଗୋଟେ ଆରମ୍ଭ କରିବା। ଯଦି ସବୁ ଯାକ ମିଶେଇକି ଗୋଳେଇ ଘାଣ୍ଟି କରିଦେବା, ତାହେଲେ ଅସୁବିଧା ହେଇଯିବ, ଆପଣମାନେ ବି କନଫ୍ୟୁଜ୍ ହେଇଯିବେ। ସେଥିପାଇଁ ମୁଁ ବିଟ୍ ବାଇ ବିଟ୍ ଭିଡ଼ିଓ ବନାଉଛି। ଯେମିତି ବଜିସ୍କର ହେଇଗଲା, ଅଲଗା ରୁଟିନ୍ରେ କକଟେଲ୍ ମାନଙ୍କର ହେଇଗଲା, ଆଉ ଗୋଟେ ରୁଟିନ୍ରେ ଜାଭା ମାନଙ୍କର ହେଇଗଲା। ଠିକ୍ ଅଛି, ଭିଡ଼ିଓ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ମୁଁ ତାର ଗୋଟେ ଗୋଟେ ପ୍ଲେଲିଷ୍ଟ ବନେଇଦେବି, ଯୋଉଟାକି ଆପଣମାନଙ୍କୁ ଦେଖିବାକୁ ସୁବିଧା ହେବ। କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ଠିକ୍ ଅଛି, ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। ବହୁତ ଶୀଘ୍ର ଆମର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି। ବହୁତ ଶୀଘ୍ର ଆମେ ଲାଇଭ୍ ଆସିବା। ଆପଣଙ୍କୁ ଯଦି ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ଦରକାର, ତାହେଲେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଯଦି କିଛି ଜିନିଷ ଆକ୍ସେସରିଜ୍ ଆପଣଙ୍କୁ ଦରକାର, ତାହେଲେ ଆମେ ତାକୁ ରେଟ୍ରେ। ଆକ୍ୱାରିୟମ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ଆମ ଚ୍ୟାନେଲ୍ ଆକ୍ଚୁଆଲି ଆକ୍ୱାରିୟମ୍ ଭିଡ଼ିଓ upload ହେଇଯାଇଛି, ପାର୍ଟ 1, ପାର୍ଟ 2, ଆପଣ ସେଠି ଯାଇକି ଦେଖିପାରିବେ। ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଚ୍ୟାନେଲରେ ଅଛି, ଆପଣ ଯାଇକି ତାର ମଜା ନେଇପାରିବେ। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର।